ପିମ୍ପୁଡ଼ି ଆଉ ପକ୍ଷୀ। ନଦୀ କୂଳରେ ଗୋଟେ ଗଛରେ ଏକ ପକ୍ଷୀ ରହୁଥିଲା। ସେ ସବୁବେଳେ ଗଛର ଡାଳରେ ବସି ଗୀତ ଗାଉଥିଲା। ଥରେ ବହୁତ ଜୋରେ ବର୍ଷା ହେଲା। ପକ୍ଷୀ ତାର ଘରେ ରହି ଏକ ଶବ୍ଦ ଶୁଣିବାକୁ ପାଇଲା, ବଞ୍ଚାଅ, ବଞ୍ଚାଅ। ସେ କହିଲା, ଓହୋ, ଏ କେମିତି ଶବ୍ଦ? ବୋଧେ କେହି ବିପଦରେ ପଡ଼ିଛି। ଯାଏ, ବାହାରେ ଯାଇ ଦେଖେ। ସେ ବାହାରକୁ ଆସି ଦେଖିଲା, ଗୋଟେ ପିମ୍ପୁଡ଼ି ନଦୀ ପାଣିରେ ଭାସି ଯାଉଛି। ସେ କହିଲା, ଆରେ ଏ କ'ଣ? ଇଏ ତ ଗୋଟେ ପିମ୍ପୁଡ଼ି। ସେ ନିଜକୁ ବଞ୍ଚାଇବାକୁ କେତେ ଚେଷ୍ଟା କରୁଛି। ମୋତେ ତାକୁ ବଞ୍ଚାଇବାକୁ ହବ। ତାପରେ ସେ ଗୋଟେ ପତ୍ର ଛିଡ଼ାଇ ପାଣିରେ ପକାଇଦେଲା। ପିମ୍ପୁଡ଼ିଟି ପହଁରି ପହଁରି ପତ୍ରରେ ଚଢ଼ିଗଲା ଆଉ ଭାସି ଭାସି କୂଳରେ ପହଞ୍ଚିଲା। ଏମିତି ପିମ୍ପୁଡ଼ିଟି ତାର ଜୀବନ ବଞ୍ଚାଇ ନେଲା। ତାପରେ ଆସି କହିଲା, ତୁମେ ମୋ ଜୀବନ ବଞ୍ଚାଇଦେଲ ସାଙ୍ଗ। ଯଦି ତୁମେ ପତ୍ର ନ ପକେଇଥାନ୍ତ ତ ମୁଁ ବୁଡ଼ି ଯାଇଥାନ୍ତି। ଧନ୍ୟବାଦ, ତୁମକୁ ବହୁତ ଧନ୍ୟବାଦ। ଆଜିଠୁ ତୁମେ ମୋ ସାଙ୍ଗ। ଆଜିଠାରୁ ଯଦି ତୁମର କିଛି ବି ଅସୁବିଧା ହୁଏ, ମୁଁ ଆସି ତୁମକୁ ରକ୍ଷା କରିବି। ଏହା ମୁଁ ତୁମକୁ କଥା ଦେଉଛି। ସେବେଠୁ ପିମ୍ପୁଡ଼ି ଆଉ ପକ୍ଷୀ ସାଙ୍ଗ ହୋଇ ରହିଲେ। ଥରେ ପକ୍ଷୀଟି ଡାଳରେ ବସି ନିଜ ସ୍ୱରରେ ଗୀତ ଗାଉଥିଲା। ସେତେବେଳେ ଗୋଟେ ଶିକାରୀ ଆସି ଧୀରେ ଧୀରେ ତା ବନ୍ଧୁକ ଉଠାଇଲା ଆଉ ପକ୍ଷୀକୁ ତା ନଜରରେ ରଖିଲା। ସେତେବେଳେ ପିମ୍ପୁଡ଼ିଟି ଦେଖିଲା ଆଉ କହିଲା, ଆରେ ଆରେ, ଇଏ ତ ମୋ ଦୋସ୍ତର ଜୀବନ ନେଇଯିବ। ମୋତେ ତାକୁ ବଞ୍ଚାଇବାକୁ ହବ। ଏହା କହି ପିମ୍ପୁଡ଼ିଟି ଯାଇ ଶିକାରୀକୁ ଜୋରରେ କାମୁଡ଼ି ଦେଲା। ଶିକାରୀ ଜୋରରେ ଚିଲାଇବାକୁ ଲାଗିଲା। ଶିକାରୀର ଏହି ଶବ୍ଦ ଶୁଣି ପକ୍ଷୀଟି ଉଡ଼ିଗଲା ଆଉ ତା ଜୀବନ ବି ଏମିତି ଭାବରେ ବଞ୍ଚିଗଲା। ପକ୍ଷୀ ଉଡ଼ିଯିବାର ଦେଖି ଶିକାରୀ ବି ସେଠୁ ଚାଲିଗଲା। ଏମିତି ଭାବରେ ପିମ୍ପୁଡ଼ିଟି ତାର କଥା ରଖିଲା ଆଉ ସେବେଠାରୁ ଦୁଇ ଜଣ ସାଙ୍ଗ ହୋଇ ସାଥିରେ ରହିଲେ। ପିଲାମାନେ, ଆମେ ଏହି ଗପରୁ ଜାଣିଲେ ଯେ ସାହାଯ୍ୟର ଫଳ ସର୍ବଦା ଭଲ ହିଁ ହୋଇଥାଏ। ଆମେ ଯାହାକୁ ଆମ ମନରୁ ସାହାଯ୍ୟ କରିଥିବା ନା, ତ ଦିନେ ନା ଦିନେ ଆମକୁ ବି ସେମିତି ସାହାଯ୍ୟ ମିଳିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ଆମ ସମ୍ପର୍କ ଟିଭି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।